ବଡ଼ ଧରଣର ଡକାୟତି ଯୋଜନାକୁ ଭଣ୍ଡୁର କରି ଛଅ ଜଣ ଅପରାଧୀକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ ଓ ମାରଣାସ୍ତ୍ରକୁ ଜବତ କରିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୁଲିସ। ତେବେ ଅପରାଧୀମାନେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କୁନୁମୁର ସ୍ଥିତ ପେଟ୍ରୋଲ ପମ୍ପ ପାଖରେ ଥିବା ଏକ ପୋଖରୀ ନିକଟରେ ଏକତ୍ରିତ ହୋଇ ଡକାୟତି ଯୋଜନା କରୁଥିଲେ। ଏହି ଖବର ରାଜଗାଙ୍ଗପୁର ପୁଲିସ ପାଇବା ପରେ ସେଠାରେ ଅତର୍କିତ ଭାବେ ପୁଲିସର ଏକ ଟିମ୍ ଚଢ଼ାଉ କରି ଛଅ ଜଣକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଓ ଏକ ମୋଟର ସାଇକେଲକୁ ଜବତ କରିଛନ୍ତି। ଗିରଫ ହୋଇଥିବା ଛଅ ଜଣ ପେସାଦାର ଅପରାଧୀ ହୋଇଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଗତକାଲି ରାତିରେ ରାଜଗାଙ୍ଗପୁର ପୋଲିସ ଟିମ୍ ନାଇଟ୍ ପେଟ୍ରୋଲିଂ କରୁଥିବା ବେଳେ 1:30 ସମୟରେ କୁନମୁରୁ ପେଟ୍ରୋଲ ପମ୍ପ ପଛପଟେ ପେସାଦାର ଅପରାଧୀମାନେ ଏକାଠି ହୋଇ ଗୋଟେ ଡକାୟତି କରିବା ପାଇଁ ପ୍ରସ୍ତୁତି କରୁଥିବାର ଗୋଟେ ଖବର ମିଳିଥିଲା। ବିଶ୍ୱସ୍ତ ସୂତ୍ରରୁ ଏହି ଖବର ପାଇବା ପରେ ଆମର ପୋଲିସ ଟିମ୍ ଉକ୍ତ ସ୍ଥାନ ଉପରେ ଚଢ଼ଉ କରି ଛଅ ଜଣ ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ କରିଥିଲେ ଏବଂ ସେମାନଙ୍କ ପାଖରୁ ଗୋଟିଏ ଫାୟାର ଆର୍ମ, ଦେଶୀ ବନ୍ଧୁକ, ଗୋଟିଏ ମୋଟର ସାଇକେଲ, ଦୁଇଟି ରଡ୍ ଏବଂ ଦୁଇଟି ଛୁରୀ, ଏ ସମସ୍ତ ଜିନିଷ ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ରାଜଗାଙ୍ଗପୁର ଥାନା କେସ୍ ନମ୍ବର 333/2024, ଦଫା 310 କ୍ଲଜ୍ 4 କ୍ଲଜ୍ 5 ଏବଂ 25 ଆର୍ମସ ଆକ୍ଟ ଅନୁସାରେ ପଞ୍ଜୀକୃତ ହୋଇକରି ତଦନ୍ତ ଚାଲିଛି। ଉକ୍ତ ଅପରାଧୀମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ସେ ଯେଉଁ ଅପରାଧୀମାନେ, ସେମାନେ ଆଗରୁ କୌଣସି ସମ୍ପୃକ୍ତ ଥିଲେ କି କୌଣସି ଅପରାଧ?
ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କର ପୂର୍ବରୁ ଅପରାଧର ତାଲିକା ରହିଛି। ବାକି ଅନ୍ୟ ଅପରାଧୀଙ୍କ ବିଷୟରେ ମଧ୍ୟ ଆମେ ଆଉ କିଛି ତଥ୍ୟ ସଂଗ୍ରହ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।